ଜୁତାଟା ଛିଡ଼େଇ ଦେଇକି କ'ଣ ପାଇଲୁ?
ତୁ କେତେ ଜଣ ଚାଲୁଥିଲୁ?
2 ମାସ ହେଲା ଇଏ ପାଇଖାନା ଜୁତା ଭଳିଆ ଗୋଟେ ଜୁତା ପିନ୍ଧୁନି। ଶେଷରେ ୟେକୁ ବି ଇଏ ଛିଡ଼େଇ ଦେଲା। ଲାଇଫର ସମସ୍ତେ ଫିତା କାଟୁଛନ୍ତି, ଶେଷରେ ଜୁତା ବି ଫିତା କାଟିଦେଲା। ବାବା, ମାନେ ମୁଁ ଯାଉଛି, ଲାଟନି ଲାଗିଲାଣି ଏଠି, ମୁଁ ଟିକେ ସ୍ପିଡ଼ି ସ୍ପିଡ଼ି ଯାଉଛି, ମାନେ ଏମିତି ମୁଇଁ ଶାଶୁର ପାଦରେ ମାଣ୍ଡି ପକେଇଛି। ଦେଖନି ମୁଁ କୋଉ ଭଳିଆ ଚାଲୁଛି। ଉଫ୍। ହଁ, ଇଏ ଦୌଡ଼ି ତ ରସି ହେଇଥିଲା ପ୍ଲାଷ୍ଟିକ। ପଇସା ତଣ୍ଡ ଦବୁ। ଚାଲି ପାରୁନି, କିନ୍ତୁ ଜୁତା ନେବାକୁ ବାଧ୍ୟ, କାରଣ ଏଠି କୋଉଠି ଛାଡ଼ିନେ ମୋ ମା କହେ, ଛାଟିଲୁ କାହିଁକି, ତୁ ଆଣିଲୁନି, ମୁଁ ଗୋଟେ ଇଣ୍ଡିଆ ଗୋଟେ ପାକିସ୍ତାନ କରିଥାନ୍ତି। ଆଁ ଗୋଟେ ପିନ୍ଧିଛି। ଚାଲ ନେଇକି ଯିବା। ତ ବହୁତ ସାରା କଥା ଅଛି, ଭିଡ଼ିଓ ବି ବନେଇ ପାରୁନି, ବହୁତ ସାରା କଣ୍ଡିସନ୍ ଥିଲା। ତା ଭିତରେ ବି ଫୋନି ଜିନିଷଟା ହେଇଗଲା। ମୁଁ ଭାବିଲି ସୁଟ୍ କରିନେବାଟା ବେଟର୍ ହେବ। ତଥାପି ତା ଦେହରେ ଏମିତି ଛୁଟେଇ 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 ଚାଲିଛି। ଫାଇନାଲି 15 ଦିନ, ଏଭରେଜ 15 ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ବର୍ତ୍ତମାନ ତ ଚାଷ କାମ, ଆଉ ଚାଷ ଟାଇମ୍ରେ ମୁଁ ଆସିଛି ଏଠି, ମାନେ ଦେଖିପାରୁଥିବେ ସେଠି ରହୁଛି, ଆପଣମାନେ ତ ଜାଣିଥିବେ, ରୁଆ ରୁଇ ଚାଲିଛି, ତା ଭିତରେ ଭିଡ଼ିଓ ବନାଉଛି। ଆଉ ମେସିନ୍ଟେ ବି ଆଣିଛି, ତା ଭିତରେ ବହୁତ ସାରା କଥା ଅଛି ଆପଣମାନଙ୍କ ସହିତ। ଚାଲ, ଖାଲି ଜଷ୍ଟ ଟିକେ ଆଣିଥିଲି ଝଲକ ଦେଖିବା ପାଇଁ। ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। 15 ଦିନ ପୁରା ଗାୟବ ହେଇଯାଇଥିଲି, 15 ଦିନ ପରେ ଆଉ ଭିଡ଼ିଓ ଆଣୁଛି। ତାର ବି କିଛି ମାନେ ଅଛି, ରିଜିନ୍ ଥିବ। ସେମିତି କିଛି ମାନେ ତାଗଡ଼ା ବାଲା ରିଜିନ୍ ନଥିଲେ ମୁଁ ଏତେ ଦିନ ଗାୟବ ରହିଥାନ୍ତିନି। କାରଣ ମାନେ ଚ୍ୟାନେଲ୍ ପ୍ରତି ଭିଡ଼ିଓ ନ ଆସିବା, 1 ଇୟର୍ କମ୍ପ୍ଲିଟ୍ ହେଇଯିବା, ପୁଣି ଭିଡ଼ିଓ ନ ପକାଇଲେ ୱାଚ୍ ଟାଇମ୍ କମ୍ ହେବା, ତାର ଟୋଟାଲ୍ ମାନେ ଲସ୍ ମୋ ଚ୍ୟାନେଲ୍ ଉପରେ ଆଉ ମୋ ଉପରେ। ତ ୟା ଭିତରେ ଏଇ 15 ଦିନ ଭିତରେ, ମାନେ 15 ଦିନ ମୋର ତ ଯିବା ପାଖାପାଖି 2.5 ମାସ ଖଣ୍ଡେ ହେବ, ମାନେ କ୍ଲିଅର୍ ହେଲାଣି ଯେଉଁ ଟେଲର୍ ଯିବା। ଆଉ ୟା ଭିତରେ ମୁଁ କିଛି କିଛି କାମ ବି ଶିଖିଲିଣି। ଦେଖ, ଆଜିକାଲି ଫାଇନାନ୍ସିଆଲ୍ ମାନେ କହିବାକୁ ଗଲେ ଆଜିକାଲି କାହା ଉପରେ ଡିପେଣ୍ଡ ରହିବାକୁ ମୁଁ ମୂଳରୁ ପସନ୍ଦ କରେନି, କାହା ଉପରେ ଡିପେଣ୍ଡ ହେବା। ଆଉ ଆମ ଘର ଯେଉଁ ସିଚୁଏସନ୍, ଫ୍ୟାମିଲି ମେମ୍ବରଙ୍କ ଯେଉଁ ଭଳିଆ କଣ୍ଡିସନ୍, ମାନେ ମୁଁ ଭାବୁଛି ମାନେ ତା ମାନେ ଆଉ କାହା ଉପରେ ଡିପେଣ୍ଡ କରି କିଛି ଲାଭ ନାହିଁ। ନିଜେ ମେହନତ କର, ଷ୍ଟ୍ରଗଲ୍ କର, ବାସ୍ ନିଜେ କାଫି। ମାନେ ବୁଝିପାରୁଥିବେ ୟାର, ବଡ଼ ହେଲେଣି ଆମେମାନେ। ଆଉ କିଛି କିଛି ଫ୍ୟାମିଲି ମାନଙ୍କ ମେମ୍ବର୍ସ ମାନଙ୍କର ସେମିତି କିଛି ବିହେଭିଅର୍ ଥାଏ, ଯେଉଁଟାକି ଆମକୁ ବହୁତ କଷ୍ଟ ଦେଉଥାଏ। ଦେଖାଦେଲା ମାନେ ମୁଁ 15 ଦିନ ଗାୟବ ହେବାର କାରଣ, ମୁଁ ଗୋଟେ ମେସିନ୍ ବି ଆଣିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, କ୍ଲିପ୍ ଦେଖନ୍ତୁ। ମେସିନ୍ ବି ନେଇ ଆସିଛି, ଯାହା ହଉ ଯାହା ବି ପଡ଼ିଲା ମୁଁ ତାକୁ ଆଣିକି ପୁଣି କଲର୍ ଦେଇଛି, ଆଉ ବହୁତ ସାରା କାମ କରୁଛି। ସାଇଡ଼୍ ପ୍ରିଣ୍ଟ ବି ସବୁ ମାନେ ଭଲସେ ପୁରା ସଜେଇ ସାଜେଇ ଦେଇଛି, ରେଡ଼ି ବାସ୍। ମାନେ ସବୁ ତାର ଜିନିଷପତ୍ର ବି ନେଇଆଇଛି, କଇଁଚି ଫଇଁଚି ନେଇ ଆସିଛି। ବେସିକ୍ ସେମିତି ତ କିଛି ରିଜିନ୍ ନାହିଁ, ବଟ୍ ଏତିକି ରିଜିନ୍ ଯେ ଜାଣି ରଖନ୍ତୁ ଯେ ଦେଖ, ତୁମେ କେଉଁଠି ସମୟ ବର୍ବାଦ କରୁଛ, ତୁମ ରିଲେସନସିପ୍ ହେଉ କି ଫ୍ୟାମିଲିରେ ଏମିତି ବସି ବାସିକି ହେଉ କି ସାଙ୍ଗସାଥିରେ ମଜାମସ୍ତିରେ, କିନ୍ତୁ ମନେ ରଖ, ମାନେ ତୁମେ ଯାହାକୁ ବି ଟାଇମ୍ ଦେଉଛ କି ଯାହାକୁ ବି ଯାହା ବି ଏଭ୍ରିଥିଙ୍ଗ ଯାହା ବି କରୁଛ, ମନେ ରଖ ସାଙ୍ଗସାଥି ଯାହାକୁ ବି ଟାଇମ୍ ଦେଉଛ ନା କାହିଁକି, ବା ଏମିତି ଅକୱାର୍ଡ଼ ସିଚୁଏସନ୍ରେ ଏମିତି ବସି ବାସିକି ମଜା ଖଟି ଫଟି କରିକି ବି ଟାଇମ୍ କାଟି ଦେଉଛ, ଦେଖ ସେ ସାଙ୍ଗ ଛୁଆଟା, I mean, ଥରେ ମ୍ୟାରେଜ୍ କରିଯାଉ କି ବାହାରେ ହେଇଯାଉ କି କେଉଁଠି ଜବ୍ କରିଯାଉ, ଫାଇନାଲି ତୁମର ଫ୍ରି ଟାଇମ୍ ଭିତରେ ସେ କେବେ ତୁମ ପାଇଁ ଫ୍ରି 5 ମିନିଟ୍ କାଢ଼ିବ ସେତେବେଳେ ଦେଖିବ। ସିଏ ସେ ପର୍ଯ୍ୟନ୍ତ ଫ୍ରି ଅଛି ବା ଟାଇମ୍ ଦେଉଛି ତୁମକୁ ଯେପର୍ଯ୍ୟନ୍ତ, କାରଣ ସିଏ ବେକାର ହେଇକି ପଡ଼ୁଛି। ଆଉ ସେଇଭଳିଆ ରିଜନ୍ ଥିଲା। ଆଉ ମାନେ ସେଇଥିପାଇଁ ବେକାର ହେଇକି କାହିଁକି ଭାଇ ସମୟ ଲସ୍ କରିବା, କିଛି ଅନନେସେସରି ଜିନିଷରେ ସମୟ ଲସ୍ କରିବାନି ଆମେ। ତ ତା 15 ଦିନ ଭିତରେ ମୁଁ ପଇସା ଯାହା ହଉ ଯେମିତି ହଉ ଆଡ଼ଜଷ୍ଟ କରିକି ଦୁଃଖେ ସୁଖେ ଚାଲିଛି। ତା ଭିତରେ ବି ବହୁତ ସାରା ଜିନିଷ ମ୍ୟାନେଜ୍ କରୁଛି ୟାର, ବହୁତ ଷ୍ଟ୍ରଗଲ୍ ଚାଲିଛି ଲାଇଫ୍ ଭିତରେ। ଆଉ ଲାଇଫ୍ ତ ଏମିତି ବହୁତ ଶିକ୍ଷା ଦେଇଛି ଯେ ସବୁ କିଛି ଲାଇଫ୍ ଭିତରେ ମାନେ ମ୍ୟାନେଜ୍ କରିବା କ'ଣ ଶିଖିଛି। ମାନେ 2 ଟଙ୍କାର ବି ମାନେ କହିବା ଚଳିବା ବି ନୁହଁ, ସେମିତି ପସିବୁଲ୍ ନୁହଁ। ବଟ୍ ଆଡ଼ଜଷ୍ଟମେଣ୍ଟ ଯଦି କେଉଁଟାକୁ କୁହାଯିବ, ମୁଁ ମୋ ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ କ'ଣ ଭଲସେ ଜାଣିଛି, ଆଉ କେଉଁଟା କ'ଣ ନେଇକି ଆଡ଼ଜଷ୍ଟ କରି ଚଳି ହେବ। ତାଠୁ ମାନେ ମୋ ଲାଇଫ୍ରେ ଆଡ଼ଜଷ୍ଟମେଣ୍ଟ ମୁଁ ମାନେ ଏତେ ମୋ ଲାଇଫ୍ରେ ବ୍ୟାକଅପ୍ ଅପସନ୍ ରଖେ, ମାନେ ଅଲଗା ପ୍ରକାର। ତ ନିଜ ନିଜ କାମରେ ଭାଇ ଲାଗିଯାଅ, ନିଜ ପ୍ରିପେୟାର କର, ନିଜେ କେମିତି ପଇସା ଇନକମ୍ କରିବ। କେହି ତୁମ ସାଥ ଦେବେନି ଯେବେ ସେମାନେ ସମସ୍ତେ ପଇସା ଇନକମ୍ କରିବେ, ସେତେବେଳେ କେହି ସାଙ୍ଗ ସାଥ ଦେବେନି କି ଏ ସାଙ୍ଗ ଅଛି ତାକୁ ଫୋନ୍ କରିଦେବା ନା। ସେତେବେଳେ ସିଏ ତା ପଇସା ପଛରେ ଗୋଡ଼େଇବ ବା ତା କ୍ୟାରିୟର ପଛରେ ଗୋଡ଼େଇବ, ତା ମାନେ ସେ କେବେ ତୁମେ ତୁମ ସାଙ୍ଗ ଥିଲ ଦେଖୁଥିବ, ଏବେ ବି ମାନେ ତୁମେ ସ୍କୁଲ ଟାଇମ୍ରେ ବି ଯେବେ ତୁମ ସାଙ୍ଗ ଛୁଆ ଥିବେ, ଏବେ ମିଶିବ, ମାନେ ଅଲଗା ପୁରା ତାଙ୍କ ସ୍ୱାଗ ଅଲଗା।
ମାନେ ଦେଖା ହେଲେ ଫୋନ୍ ଏମିତି ଟିପି ହେଉଥିବେ, କଥା ହେବେନି ତୁମ ସହିତ। ବାସ୍ ଭାଇ ଦେଖ, ମାନେ ଯେଉଁଟା ସ୍ମୃତି ରହିଯାଇଛି ରହିଯାଇଛି, ସେ ମଣିଷ ଯେ ସେଇଭଳିଆ ଆଗକୁ ହେବ ବା ମିଶିବ ଆମ ସହିତ ସେ ସାଙ୍ଗଟା, ସେଇଭଳିଆ କିଛି ନାହିଁ। ସାଙ୍ଗସାଥିରେ ଭାଇ ବେକାର ହୁଅନି, କେହି ସାଥ ଦେବେନି। ଟଙ୍କା ଇନକମ୍ କର ବାସ୍। ଭାଇ, ବହୁତ ସାରା ଭିଡ଼ିଓ ମୁଁ ୟା ପରେ ବି ଆଣିବି। ଆଉ ବର୍ତ୍ତମାନ ତ ଚାଷ କାମ ଚାଲିଛି, ତା ଭିତରେ ରୁଆ ଉପୁଡ଼ା ହେବାରେ ଚାଲିଛି। ପୁଣି ମୁଁ ରୁଆ ଉପୁଡ଼ା ବି କରତେ ଯାଉଛି। ମାନେ ଆମ ନିଜର ଯେଉଁଟା ମା ତ ଏକୁଟିଆ ଆଉ କରିପାରିବେନି, ତଥାପି ସବୁ କାମ ଚାଲିଛି, ତା ଭିତରେ ସବୁ କିଛି ଚାଲିଛି। ଟିକେ ଭିଡ଼ିଓ ନେଇ ଆଇଲି ଆଜି, କାରଣ ବହୁତ ଦିନ ଲେଟ୍ ହେଇଯାଇଛି। ହୋପ୍ କରୁଛି ସମସ୍ତେ ଭାଇ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ବୁଝିବେ ମୋ କଣ୍ଡିସନ୍ କ'ଣ। ତଥାପି ଜଲ୍ଦି ଜଲ୍ଦି ନୂଆ ନୂଆ ଭିଡ଼ିଓ ଆଣୁଛି। ଆଉ ଲାଇଫ୍ରେ ଟଙ୍କା, ମାନେ ଟଙ୍କା ପଛରେ ଗୋଡ଼ାଅ। ଯଦି 19 ଆଉ 18, 20 ବା ଯାହା ବି ଏଭରେଜ୍, ଏଇସବୁର ଏଇସବୁ ବାତ୍ରାମି ଗୁଣ ଏଇଠୁ ତ ଷ୍ଟାର୍ଟ ହୁଏ। ମାନେ 18, 19, 20 ବୟସରେ ଯଦି ତୁମେ ଝିଅ ପଛରେ ଗୋଡ଼ଉଛ କି ପୁଅ ପଛରେ ଗୋଡ଼ଉଛ, ତୁମ 20-25 ବର୍ଷ ପରେ ସିଏ କେଉଁଠି ତୁମ ଫିତା କାଟି ଦେଇଥିବ, ନା ଇଏ ତମେ କାହାର ଫିତା କାଟି ଦେଇଥିବ। ସିଏ ତା ଲାଇଫ୍ରେ ଅଲଗା ଜାଗା, ତମେ କେଉଁଠି ଅଲଗା ଜାଗା। କେହି କାହାକୁ ପଚାରେନି। ରିଲେସନ୍, ପ୍ୟାର, ମହବ୍ବତ ସବୁ କେଉଁଠି 2-4 ବର୍ଷର, ସବୁ ସରିଲା ପରେ ପୁଣି ସିଏ ବ୍ୟସ୍ତ, ଇଏ ବ୍ୟସ୍ତ ସବୁ। ତ 19-20 ବର୍ଷ ବୟସରେ ଝିଅଙ୍କ ପଛରେ ବା ପୁଅଙ୍କ ପଛରେ ନ ଗୋଡ଼େଇ ଯଦି ଭଲ ଜବ୍ ପଛରେ ଗୋଡ଼େଇ ପାରିବ, ତାହେଲେ 25 ବର୍ଷ ବୟସରେ ତୁମେ ମାସକୁ 40ରୁ 50 ହଜାର ଇନକମ୍ କରିପାରିବ। ଗୋଟେ ଭଲ ଲାଇଫଷ୍ଟାଇଲ୍ ବାପା ମାଆକୁ ଦେଇପାରିବ, ନିଜ ଛୁଆମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟରେ ନ ପଢ଼ି ଗୋଟେ ପ୍ରାଇଭେଟ୍ ଜାଗାରେ ପଢ଼େଇ ପାରିବ, ଗୋଟେ ଭଲ ଜବ୍ ତାଙ୍କୁ ଦେଇପାରିବ, ଗୋଟେ ଭଲ ଡ୍ରେସ୍ ଦେଇପାରିବ। ଯଦି 18-19 ବୟସରେ ତୁମେ କେଉଁ ଝିଅ ପଛରେ, ପୁଅ ପଛରେ ଗୋଡ଼ଉଛ, ତାହେଲେ 20 ବର୍ଷ ବା 25 ବର୍ଷ ପରେ ତୁମେ ସେଇ ବାହାରେ ଦାଦନ ଖଟୁଥିବ ଆଉ କାହାର ରୁଆ ଉପୁଡ଼ା କରି 300 ଟଙ୍କା ଦିନକୁ ଇନକମ୍ କରୁଥିବ। ବାସ୍, ନିଜ ଲାଇଫ୍ କ୍ୟାରିୟର ପଛରେ ଗୋଡ଼ାଅ ଆଉ ଟଙ୍କା ପଛରେ ଗୋଡ଼ାଅ। ଲାଇଫ୍ରେ କିଛି କହିବିନି। ବାସ୍, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭଲ ଲାଗେ ଭୁଲିବେନି। ଆଉ ମେହନତ ତ ଚାଲିଛି, ଏମିତି ମେହନତ ଚାଲିଥିବ, ଦେଖାଯାଉ କେତେ ଦିନ ଲାଗୁଛି।